Hello everyone, welcome back to Smart Odia YouTube channel. ତ ପିଲାମାନେ, ମୁଁ ତୁମ ପାଇଁ ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ସମେଟିଭ୍ ଆସେସମେଣ୍ଟ 1 ହେବାକୁ ଯାଉଅଛି ଅଷ୍ଟମ ଶ୍ରେଣୀ, ସେଥିପାଇଁ କିଛି ପ୍ରଶ୍ନ ଉତ୍ତର ନେଇ ଆସିଛି, ଯାହାକି ତୁମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପିଲାମାନେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ଜମାରୁ ସ୍କିପ୍ କରନି। ତୁମମାନଙ୍କ ପାଇଁ ଏଇଟା ଏକ୍ଜାମରେ ବହୁତ ହେଲ୍ପଫୁଲ୍ ହେବାକୁ ଯାଉଅଛି। ତା ପୂର୍ବରୁ ପିଲାମାନେ, ତୁମମାନଙ୍କୁ ଗୋଟେ ହିଁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ଆଉ ତୁମର କ୍ଲାସ୍ ସାଇଟ୍ର ଯେଉଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ବି ତୁମମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି ପିଲାମାନେ, ଯାଇକି ଜଏନ୍ କର। ତୁମମାନଙ୍କୁ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ସେଠାରେ ମୁଁ ଲିଙ୍କଟି ସେୟାର କରିଥାଏ। ତ ପିଲାମାନେ, ଗୋଟେ ହିଁ ତୁମର କାମ ରହିଲା, ପାଖରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅ, ହେଲା। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ତୁମର ଶ୍ରେଣୀ ହେଲା କ'ଣ ନା ଅଷ୍ଟମ, ବିଷୟ ହେଲା ବିଜ୍ଞାନ ଏବଂ ପୂର୍ଣ୍ଣ ସଂଖ୍ୟା 50, ସମୟ 2 ଘଣ୍ଟା ରହିବ। ତମମାନଙ୍କର ପ୍ରଥମ ପ୍ରଶ୍ନ କେମିତି ଆସିବ ନା 1ରୁ 20 ନମ୍ବର ଯାଏଁ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର ରହିବ, ମାନେ 1 ମାର୍କ ରହିବ, ହେଲା। ତ ପ୍ରଶ୍ନ 1ରୁ 5 ପର୍ଯ୍ୟନ୍ତ ଯେଉଁଟା ଚାରିଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛିକି ତମମାନଙ୍କୁ ଲେଖିବାର ଅଛି। ତ ଏଠାରେ ଦେଖିପାରୁଛ, ପ୍ରଥମ ପ୍ରଶ୍ନ ରହିଲା, କେଉଁଟି କୃଷି ପ୍ରଣାଳୀର ଅନ୍ତିମ ସୋପାନ? ତମର ଅପସନ୍ ଏରେ ରହିଲା ଯେଉଁଟା କରେ ଅମଳ, ଅପସନ୍ ଖରେ ରହିଲା ସଂରକ୍ଷଣ, ଅପସନ୍ ଗରେ ରହିଲା ଜଳସେଚନ, ଅପସନ୍ ଘରେ ରହିଲା ଅନାବନା ଗଛ ଦମନ। ତ ଆମ କୃଷି ପ୍ରଣାଳୀର ଅନ୍ତିମ ସୋପାନ କ'ଣ ପିଲାମାନେ? ସଂରକ୍ଷଣ ହୋଇଥାଏ। କ'ଣ ହୋଇଥାଏ? ସଂରକ୍ଷଣ। ବୁଝିହେଲା? ତାପରେ ରହିଲା, ଓଡ଼ିଶାର ଏକମାତ୍ର ଜାତୀୟ ଉଦ୍ୟାନ କେଉଁଠାରେ ଅଛି ପିଲାମାନେ? ସାତପୁର ନା ତମର କାଜିରଙ୍ଗା ନା ପୁରୀ ନା ଭିତରକନିକା? ତ ପିଲାମାନେ, ଏଇଟା ହେବ ତମର କ'ଣ ନା ଭିତରକନିକାରେ ଆମର ଏକମାତ୍ର ଜାତୀୟ ଉଦ୍ୟାନ ରହିଛି। ବୁଝିହେଲା? ତାପରେ ଦେଖିବା, କେଉଁଟି ଅଧିକ ପ୍ରତିକ୍ରିୟାଶୀଳ ପିଲାମାନେ? କପର, ପଟାସିୟମ, ଲୁହା ନା କ୍ୟାଲସିୟମ? ତ ପିଲାମାନେ, ଅଧିକ ପ୍ରତିକ୍ରିୟାଶୀଳ ହେଲା ତୁମର ପୋଟାସିୟମ ହେଉଛି ଅଧିକ ପ୍ରତିକ୍ରିୟାଶୀଳ। ବୁଝିହେଲା? ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆଚ୍ଛା, ଅଣୁଜୀବମାନଙ୍କୁ ମୁଖ୍ୟତଃ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ଅପସନ୍ କରେ ରହିଲା 2, ଖରେ ରହିଲା 4, ଗରେ ରହିଲା 5 ଏବଂ ଘରେ ରହିଲା 3। ତ ପିଲାମାନେ, ଏହାର ଉତ୍ତର ହେବ 4। ବୁଝିହେଲା? ସେମିତି ପିଲାମାନେ, କେଉଁଟି ଏକ ପ୍ରାକୃତିକ ପଲିମର? ଏମାନଙ୍କ ମଧ୍ୟରୁ କେଉଁଟି ଗୋଟେ ପ୍ରାକୃତିକ ପଲିମର? ଝୁଣା, ଟେରିକଟ୍ ନା ପଲିଷ୍ଟର ନା ନାଇଲନ୍? ତ ପିଲାମାନେ, ଏଇଟା ହେବ ତୁମର ଝୁଣା ହେବ ପ୍ରାକୃତିକ ପଲିମର, ହେଲା। ତାପରେ ଆସିବା 6 ନମ୍ବରରୁ। ଦେଖ, ତୁମର କେମିତି ଆସିବ କୋଶ୍ଚିନ୍ ନା 6 ନମ୍ବରରୁ 9 ନମ୍ବର ପର୍ଯ୍ୟନ୍ତ ରେଖାଙ୍କିତ ଶବ୍ଦକୁ ନ ବଦଳାଇ ଭ୍ରମ ସଂଶୋଧନ କର। ଏଠାରେ ରହିଛି ପ୍ରଥମ ପ୍ରଶ୍ନ ଯେଉଁଟା ଥର୍ମୋସେଟିଂ ପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ତାହା ନରମ ହୋଇ ତରଳ ଅବସ୍ଥାକୁ ଆସେ। ତ ପିଲାମାନେ, ଏଠାରେ ଆମକୁ କ'ଣ କହିଛି? ଏଇ ଯେଉଁ ରେଖାଙ୍କିତ ପଦକୁ ବଦଳାଇବାର ନାହିଁ ଆମକୁ, ହେଲା। ଏଇଟା କ'ଣ ହେବ? ଥର୍ମୋସେଟିଂ ପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ନରମ ହୋଇ ତରଳ ଅବସ୍ଥାକୁ ଆସେ ନାହିଁ ଲେଖିବ, ଆସେ ନାହିଁ ଲେଖିବ। ବୁଝିହେଲା? ତାପରେ ପିଲାମାନେ, ନେକ୍ସଟ ଦେଖିବା 7 ନମ୍ବର ପ୍ରଶ୍ନ। ଆଚ୍ଛା, ଉଭୟ ଧାତବ ଓ ଅଧାତବ ଗୁଣ ଦର୍ଶାଉଥିବା ମୌଳିକ ଗୁଡ଼ିକୁ ମିଶ୍ର ଧାତୁ କୁହାଯାଏ। ମିଶ୍ର ଧାତୁ କୁହାଯାଏ କି ପିଲାମାନେ? ନାହିଁ। ଏଠାରେ ମିଶ୍ର ଧାତୁ ଜାଗାରେ ତୁମେ ଲେଖିବ କ'ଣ ଲେଖିବ ନା ଉପଧାତୁ କୁହାଯାଏ। ବୁଝିହେଲା? ଉପଧାତୁ କୁହାଯାଏ। ମାନେ ତୁମର କୋଶ୍ଚିନ୍ ବୁଝିଲ ନା ପିଲାମାନେ? ଏଇ ଯେଉଁ ରେଖାଙ୍କିତ ପଦକୁ ତୁମକୁ ବଦଳାଇବାର ନାହିଁ ଏବଂ ତୁମକୁ ଭ୍ରମ ସଂଶୋଧନ କରିବାକୁ ପଡ଼ିବ। ଆଚ୍ଛା, କୋଇଲାକୁ କଲା ସୁନା କୁହାଯାଏ। କୋଇଲାକୁ କଲା ସୁନା କୁହାଯାଏ କି ପିଲାମାନେ? ନାହିଁ। କୋଇଲାକୁ କଲା ହୀରା କୁହାଯାଏ। କ'ଣ କୁହାଯାଏ ନା କଲା ହୀରା କୁହାଯାଏ। ବୁଝିହେଲା? ବୁଝିପାରୁଛ ନା ପିଲାମାନେ? ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓଟିକୁ ଲାଇକ୍ କରିଦିଅ, ଫଟାଫଟ ଲାଇକ୍ କରିଦିଅ ଏବଂ ଭିଡ଼ିଓଟିକୁ ସେୟାର କର ନିଜ ସାଙ୍ଗସାଥିଙ୍କ ସହିତ। ସେୟାର କରିବାକୁ ଜମାରୁ ଭୁଲନି, ହେଲା। ତାପରେ ବାୟୁରେ ଜଳି ପାରୁଥିବା ପଦାର୍ଥ ଗୁଡ଼ିକୁ ଇନ୍ଧନ କୁହାଯାଏ। ବାୟୁରେ ଜଳି ପାରୁଥିବା ପଦାର୍ଥ ଗୁଡ଼ିକୁ କ'ଣ କୁହାଯାଏ ପିଲାମାନେ? ଇନ୍ଧନ କୁହାଯାଏ କି ନାହିଁ? ତାକୁ ଦାହ୍ୟ ପଦାର୍ଥ କୁହାଯାଏ। ତାକୁ କ'ଣ କୁହାଯାଏ ନା ଦାହ୍ୟ ପଦାର୍ଥ କୁହାଯାଏ। ବୁଝିହେଲା? ତାପରେ ଯିବା 10 ନମ୍ବର ପ୍ରଶ୍ନକୁ ପିଲାମାନେ। 10 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ବିକଳ୍ପଟିକୁ ଡାହାଣ ପଟେ ଲେଖ ବୋଲି ପଚାରି କହିଛି। ଏଥିରେ ତୁମର ରହିଲା ଅପସନ୍, ଦେଖ, ଯେଉଁଟା କେଉଁ ପ୍ରାକୃତିକ ଘଟଣା ଘଟିଲେ ବାୟୁରେ ଥିବା ଯବକ୍ଷାରଜାନ ବିବନ୍ଧିତ ହୁଏ? କେଉଁ ପ୍ରାକୃତିକ ଘଟଣା ଘଟିଲେ ପିଲାମାନେ? ବିଜୁଳି ମାରିଲେ, ବର୍ଷା ହେଲେ ନା ପବନ ବହିଲେ ନା ଅତ୍ୟଧିକ ଖରା ହେଲେ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ, ଆମେ ଜାଣିଛେ, ବିଜୁଳି ମାରିଲେ ବାୟୁରେ ଥିବା ଯବକ୍ଷାରଜାନ ଯେଉଁଟା ବିବନ୍ଧିତ ହୁଏ ପିଲାମାନେ। ବୁଝିହେଲା? ତାପରେ ପିଲାମାନେ, 11 ନମ୍ବରକୁ ଆସିବା। ପଲିଥିନ୍ କେଉଁ ଗ୍ୟାସୀୟ ଯୌଗିକରୁ ସୃଷ୍ଟି ହୋଇଥାଏ? ଏଥିଲିନ୍, ମିଥେନ୍, ଯବକ୍ଷାରଜାନ ନା ପଲିଷ୍ଟରରୁ? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବରେ? ପଲିଥିନ୍ ଆମର ଯେଉଁଟା ଏଥିଲିନ୍ ଯୌଗିକରୁ ସୃଷ୍ଟି ହୋଇଥାଏ। ବୁଝିହେଲା? ତାପରେ ରହିଲା ନେକ୍ସଟ ପ୍ରଶ୍ନ ଆମର 12 ନମ୍ବର, କେଉଁ ତନ୍ତୁକୁ କୃତ୍ରିମ ଉଲ୍ କୁହାଯାଏ ପିଲାମାନେ? ଅପସନରେ ରହିଲା ନାଇଲନ୍, ଏକ୍ରିଲିକ୍, କପା ନା ଟସର। ତ ପିଲାମାନେ, ଏଇଟା ହେବ ଏକ୍ରିଲିକ୍କୁ ଆମର କୃତ୍ରିମ ଉଲ୍ କୁହାଯାଇଥାଏ। ବୁଝିହେଲା ପିଲାମାନେ?
ତାପରେ ଯିବା 13 ନମ୍ବର ପ୍ରଶ୍ନ। ଦେଖ, 13ରୁ 15 ନମ୍ବର ପର୍ଯ୍ୟନ୍ତ ପ୍ରଥମ ଶବ୍ଦ ଦ୍ୱିତୀୟ ସମ୍ପର୍କ ଦେଖି ତୃତୀୟ ଶବ୍ଦ ସହିତ ସମ୍ପର୍କିତ ଶବ୍ଦଟି ଆମକୁ ଲେଖିବାକୁ କହିଛି। ଅପସନ୍ ଏଇ ଯେଉଁ 13 ନମ୍ବର ରହିଲା, କୋଇଲା ଆମର କ'ଣ? ଅନ୍ତର୍ଧୂମ ପାତନ। ପେଟ୍ରୋଲିୟମ କ'ଣ ହେବ ପିଲାମାନେ? ପେଟ୍ରୋଲିୟମ ହେବ ତୁମର ଆଂଶିକ ପାତନ। କ'ଣ ହେବ ପିଲାମାନେ? ଆଂଶିକ ପାତନ। ବୁଝିହେଲା? ଆଂଶିକ ପାତନ। ଫଟାଫଟ ଭିଡ଼ିଓଟିକୁ ଲାଇକ୍ କରିଦିଅ, ସେୟାର କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ, ହେଲା। ତୁମମାନଙ୍କ ପାଇଁ ବାକି ସବୁ ସବଜେକ୍ଟର ବି ଯେଉଁ ରହିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ମୁଁ ନେଇ ଆସୁଛି। ତାପରେ ରହିଲା ଦେଖ, ତରଳ ଧାତୁ କ'ଣ? ପାରଦ। ତରଳ ଧାତୁ ହେଲା ଆମର କ'ଣ ପିଲାମାନେ? ପାରଦ। ତ ତରଳ ଅଧାତୁ କ'ଣ ହେବ ରେ ପିଲାମାନେ? ତରଳ ଅଧାତୁ ହେବ ତୁମର ବ୍ରୋମିନ୍। କ'ଣ ନା ବ୍ରୋମିନ୍। ବୁଝିହେଲା? ତାପରେ କୋଦାଳ। କୋଦାଳର କାମ ହେଲା ମାଟି ହାଲୁକା। କୋଦାଳର କାମ କ'ଣ? ମାଟି ହାଲୁକା। କଲ୍ଟିଭେଟରର କାମ କ'ଣ ପିଲାମାନେ? ମାଟି ଚାଷ। କ'ଣ ପିଲାମାନେ? ମାଟି ଚାଷ। କଲ୍ଟିଭେଟରର କାମ ହେଲା ମାଟି ଚାଷ। ଏଇଟା ଲେଖିବ, ହେଲା। ତାପରେ ତୁମର ଯିବା 16 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ଶବ୍ଦରେ ପ୍ରକାଶ କର। ଏଠାରେ ଗୋଟିଏ ଶବ୍ଦରେ ପ୍ରକାଶ କରିବା କୁହାଯାଇଛି। ଦେଖ, ଛୋଟ ଛୋଟ ଜୀବ ଯାହାକି ଅଣୁବୀକ୍ଷଣରେ ହିଁ ଦେଖି ହୁଏ, ମାନେ ଖାଲି ଆଖିରେ ଯେଉଁଟା ଦେଖି ହୁଏ ନାହିଁ, ସେଟା କ'ଣ କୁହାଯାଏ? ଆମର କ'ଣ କୁହାଯାଏ ପିଲାମାନେ? ଅଣୁଜୀବ କୁହାଯାଏ। ତାକୁ କ'ଣ କୁହାଯାଏ? ଅଣୁଜୀବ। ବୁଝିହେଲା? ସେମିତି ବାୟୁରେ ଜଳି ପାରୁଥିବା ପଦାର୍ଥ, ବାୟୁରେ ଯେଉଁ ପଦାର୍ଥ ଜଳି ପାରିଥାଏ, ଯେଉଁଟା ଆମର ଗୋଟେ କୋଶ୍ଚିନ୍ ଅଲରେଡ଼ି ଆମେ ଦେଖିସାରିଛୁ, ଏଇଟା 9 ନମ୍ବର ପ୍ରଶ୍ନ ଯେଉଁଟା ଥିଲା ପିଲାମାନେ, ଏଇଟା କ'ଣ ହେବ? ଦାହ୍ୟ ପଦାର୍ଥ। ଏଇଟା କ'ଣ ହେବ ପିଲାମାନେ? ଦାହ୍ୟ ପଦାର୍ଥ। ମନେ ରଖ, ହେଲା। ଏଇ ଜିନିଷ ଗୁଡ଼ିକୁ ଭୁଲନି, ଏଇଟା ତୁମମାନଙ୍କ ପାଇଁ ଏକ୍ଜାମରେ ବହୁତ ହେଲ୍ପଫୁଲ୍ ହେବାକୁ ଯାଉଅଛି। ଚାଲ ନେକ୍ସଟ ପ୍ରଶ୍ନକୁ ଯିବା। କିନ୍ତୁ ପିଲାମାନେ, ମୁଁ ଟାର୍ଗେଟ୍ ରଖିବି, ଏହି ଭିଡ଼ିଓଟି ଯଦି ତୁମମାନେ ଆଜି ହିଁ 50K+ view ନେଉଛ ନା, ତାହେଲେ ନିହାତି ଭାବରେ ତୁମମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ବି ପ୍ରୋଭାଇଡ଼ କରିଦେବି। ତାପରେ ରହିଲା ତୈଳକୂପରୁ ସଂଗୃହୀତ ପେଟ୍ରୋଲିୟମ। ଆମର ଯେଉଁଟା ତୈଳକୂପରୁ ଯେଉଁ ପେଟ୍ରୋଲିୟମ ସଂଗୃହୀତ ହୋଇଥାଏ, ତାକୁ ଆମେ କ'ଣ କହିଥାଉ ପିଲାମାନେ? ତାକୁ ଅଶୋଧିତ ତୈଳ କୁହାଯାଏ। କ'ଣ କୁହାଯାଏ? ଅଶୋଧିତ ତୈଳ କୁହାଯାଏ। ବୁଝିହେଲା? ଏଇଟା ଗୋଟେ ଶବ୍ଦରେ ଯେଉଁଟା ପ୍ରକାଶ କରୁଛି ପିଲାମାନେ। ତାପରେ ଦେଖିବା ନେକ୍ସଟ 19 ନମ୍ବର ପ୍ରଶ୍ନ ଦେଖିବା। ଆଚ୍ଛା, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ଉଦ୍ଭିଦ, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ଉଦ୍ଭିଦ କ'ଣ ପିଲାମାନେ? ନା ଉଦ୍ଭିଦ ସମୂହ। କ'ଣ ପିଲାମାନେ? ଉଦ୍ଭିଦ ସମୂହ। ଉଦ୍ଭିଦ ସମୂହ କୁହାଯାଏ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ଉଦ୍ଭିଦକୁ। ବୁଝିହେଲା? ତାପରେ ଦେଖିବା 20 ନମ୍ବର, ଗୋଟିଏ ଅଞ୍ଚଳରେ ଉଦ୍ଭିଦ, ପ୍ରାଣୀ ଏବଂ ବିଭିନ୍ନ ଅଜୈବିକ ଉପାଦାନ। ସେ ଗୋଟିଏ ଅଞ୍ଚଳରେ ଥିବା ଉଦ୍ଭିଦ, ପ୍ରାଣୀ ଏବଂ ବିଭିନ୍ନ ଅଜୈବିକ ଉପାଦାନକୁ କ'ଣ କୁହାଯାଇଥାଏ ପିଲାମାନେ? ପରିସଂସ୍ଥା। କ'ଣ କୁହାଯାଏ ନା ପରିସଂସ୍ଥା। ତ ପିଲାମାନେ, ଏଇଟା ଯେଉଁଟା ରହିଥିଲା 1ରୁ 20 ନମ୍ବର ଯାଏଁ ତୁମର ଯେଉଁ 1 ମାର୍କର ପ୍ରଶ୍ନ ଗୁଡ଼ିକ ଥିଲା, ତାର ଉତ୍ତର ଗୁଡ଼ିକ ମୁଁ ପ୍ରୋଭାଇଡ଼ କଲି। ଆଶା କରୁଛି ଏଠାରେ ତୁମକୁ କିଛି ନା କିଛି ଶିଖିବାକୁ ମିଳିଥିବ। ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ନା ପିଲାମାନେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କର, ସେୟାର କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି। ଯଦି ଏ ଭିଡ଼ିଓରେ ଭଲ ରେସ୍ପନ୍ସ ମିଳିଲା, ତାହେଲେ ଆଗକୁ ଥିବା ନମ୍ବର ଗୁଡ଼ିକ ମଧ୍ୟ ମୁଁ ତୁମମାନଙ୍କ ପାଇଁ ନେଇ ଆସିବି ଆନ୍ସର୍ ସହିତ। ତ ପିଲାମାନେ, ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଦେଖାହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ତୁମର ଗୋଟେ କାମ ରହିଲା, ଟେଲିଗ୍ରାମ ଗ୍ରୁପ୍ ଯେଉଁଟା ରହିଲା କ୍ଲାସ୍ ସାଇଟ୍ର, ଯାଇକି ଜଏନ୍ କରିନିଅ। ସେଠାରେ ତୁମମାନଙ୍କୁ ବହୁତ ଗୁଡ଼ିଏ ହେଲ୍ପଫୁଲ୍ କଣ୍ଟେଣ୍ଟ ଦେଖିବାକୁ ମିଳିବ। ତ ପିଲାମାନେ, ଦେଖାହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ତୁମମାନେ ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ସେୟାର କର। Thank you, see in our next video.